ଓଡ଼ିଶାବାସୀଙ୍କ ଆଶା ଭରସାର ପ୍ରତୀକ ଭାରତବର୍ଷ ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5Tର ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ସାଲେପୁରବାସୀଙ୍କ ତରଫରୁ, ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ, ମୋ ତରଫରୁ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି। ଆଜି ସାଲେପୁର ପାଇଁ ଐତିହାସିକ ଦିନ। ଯେଉଁ ଦୀର୍ଘ ଦିନର ଦାବି, ଯେଉଁ ସ୍ୱପ୍ନ ଥିଲା ସାଲେପୁରବାସୀଙ୍କର, ସେ ଦାବି, ସେ ସ୍ୱପ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସଫଳ କରିଥିବାରୁ ସାଲେପୁରବାସୀଙ୍କ ଭିତରେ ଆନନ୍ଦ ଉତ୍ସାହ ଲହରୀ ଆଜି ଖେଳିଯାଇଛି। ସାଲେପୁରବାସୀ ଆଜି ଆନନ୍ଦିତ, ଉତ୍ସାହିତ ଏବଂ ଆଗାମୀ ଦିନ ନିଶ୍ଚିତ ଭାବରେ ସାଲେପୁରବାସୀଙ୍କର ଯେଉଁ ଲକ୍ଷ୍ୟ ଅଛି, ଆଭିମୁଖ୍ୟ ଅଛି, ସହରୀର ମାନ୍ୟତା ପାଇଲା ପରେ ଯେଉଁ ସାଲେପୁର ଆଦର୍ଶ ଏନ୍ଏସି ଗଢ଼ି ତୋଳିବା ପାଇଁ ଆମେ ସଂକଳ୍ପବଦ୍ଧ। ଏବଂ ମୁଁ ସମସ୍ତଙ୍କୁ ଏ ଅବସରରେ ଯେଉଁମାନେ ଉଦ୍ୟମ ଥିଲା, ଯେଉଁମାନଙ୍କର ସଂଘର୍ଷ ଥିଲା, ଦୀର୍ଘ ଦିନ ହେଲା ସେମାନେ ସଂଘର୍ଷ କରୁଥିଲେ, ଦାବି କରୁଥିଲେ, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି ଏବଂ ସମସ୍ତଙ୍କୁ ସହଯୋଗ ସହଭାଗିତାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାବିକୁ, ସେ ସ୍ୱପ୍ନକୁ ଆଜି ସାକାର କରିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେ ପ୍ରଶଂସା କଲେ, ଯେତେ ସାଧୁବାଦ ଜଣାଇଲେ, ତାହା କମ୍ ହୋଇଯିବ। ମୁଁ ସେଥିପାଇଁ ସାଲେପୁରବାସୀଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ନମ୍ରତା ସହିତ ମୋର ସମ୍ମାନ ଜଣାଉଛି, ମୋର ପ୍ରଣାମ ଜଣାଉଛି ଏବଂ ସେଇଭଳି ଆଶୀର୍ବାଦ, ସହଯୋଗ, ସହଭାଗିତା ରହୁ। ଆମେ ସାଲେପୁରକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଏକ ନମ୍ବର ଏନ୍ଏସିର ମାନ୍ୟତା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବୁ।
ନମସ୍କାର, ମୁଁ ଶ୍ରୀ ବିଶ୍ୱେଶ୍ୱର ସ୍ୱାଇଁ, ବିଜେଡ଼ି ଦଳର ଯୁବ ସଂଗଠକ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ। ସାମ୍ବାଦିକ ବନ୍ଧୁଗଣ, ସାଲେପୁର ସହର ବହୁ ପୁରାତନ ସହର। ମୁଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ଆପଣମାନଙ୍କୁ କହି ରଖେ, ମିଡ଼ିଆ ବନ୍ଧୁମାନେ, ଆଜି ଯେଉଁ ଐତିହାସିକ ଦିନଟି ମୋ ସାଲେପୁରବାସୀଙ୍କ ପାଇଁ ସବୁଦିନ ଅବିସ୍ମରଣୀୟ ହୋଇ ରହିବ। କାରଣ ସାଲେପୁର ତାର ନ୍ୟାଯ୍ୟ ଦାବି, ତାର ହକ୍ ଆଜି ପାଇଛି। ପ୍ରତି ସାଲେପୁରିଆଙ୍କ ମୁହଁରେ ଆଜି ହସ ଫୁଟି ଉଠିଛି। ସେହିଭଳି ଏହି ଏନ୍ଏସି ମାନ୍ୟତା ପାଇଁ ଆମେ ଯେଉଁ କସରତ କରିଥିଲୁ, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି, ତହସିଲଦାରଙ୍କଠୁ ଆରମ୍ଭ କରି, ଆରଡିସି, 5ଟି ଅଧ୍ୟକ୍ଷ ମହୋଦୟ, ନବୀନ ପଟ୍ଟନାୟକ ମହୋଦୟ, ମୋର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେଉଁ ଦାବିପତ୍ର ବାରମ୍ବାର ଆମେ ଦେଇ ଆସିଥିଲୁ, ତାର ଆଜି ସୁଫଳ ମୋର ସାଲେପୁର, ପ୍ରତି ସାଲେପୁରବାସୀ ପାଇଛନ୍ତି। ସେଇ ସାଲେପୁରବାସୀଙ୍କ ତରଫରୁ ମୁଁ ଶ୍ରୀ ବିଶ୍ୱେଶ୍ୱର ସ୍ୱାଇଁ, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ଏବଂ ବିଜୁ ଜନତା ଦଳ ଯୁବ ସଂଗଠକ ତରଫରୁ ମୁଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୁଁ ସାଲେପୁର ବାସୀଙ୍କ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା।